ଗଣପତି ବାପ୍ପା ମୋରିଆ।
ଆଜିର ଏହି ପବିତ୍ର ଦିନରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଘରେ ପୂଜା କଲେ ଆମେ ଆମ ଛୁଆମାନଙ୍କୁ ଯେମିତି ସଂସ୍କାର, ସଂସ୍କୃତି, ପୂଜାର ବିଧି, ତା ପଛରେ ଥିବା ମୂଲ୍ୟକୁ ଆମେ ଯେମିତି ଛୁଆକୁ ବୁଝେଇ ପାରିବୁ, ସ୍କୁଲରେ କି କଲେଜରେ ସେ ଶିକ୍ଷାଟା ଛୁଆଙ୍କୁ ମିଳେନି। ତ ସେଇ ଭାବନାଟାକୁ ମନ ଭିତରେ ରଖିକି ଗଣେଶକୁ ଆଣିଛୁ। ଗଣେଶ ଆମକୁ ସେତିକି ଆଶୀର୍ବାଦ କରନ୍ତୁ ଯେ ଆମେ ଆମ ଛୁଆଙ୍କୁ କିଛି ଭଲ ସଂସ୍କାର ଦେଇପାରୁ, ସୋ that ସେଇଟା କାଲିକି ଯାଇକି ଏ ସୋସାଇଟି ପାଇଁ ସେମାନେ ସେଇଟାକୁ ୟୁଜ୍ କରିପାରନ୍ତୁ। ଛୁଆମାନଙ୍କ ସହିତ କାଲିଠୁ ଆମେ ପୂଜାର ଆରେଞ୍ଜମେଣ୍ଟ ଲାଗିଯାଇଛୁ। ବନ୍ଧା ବନ୍ଧି, କିଛି ଯେଉଁ କାଗଜ ପତାକା ସବୁ କଟା ହୁଏ, ତାକୁ ବି କାଟିଛୁ।
ତ ଆମର ସବୁ ପିଲା ବେଳର ସବୁ ସ୍ମୃତି ହିଁ ମନେ ପଡ଼ିଯାଉଛି। ସେମିତି ପୂଜାରେ ସେମିତି ପତାକା କଟା, ସବୁ ଯୋଉ ପତ୍ରରେ ମାଳ କରିବା, ବହୁତ କିଛି ଜିନିଷ ଯୋଉଟାକି ଆମର ପିଲା ବେଳର ସ୍ମୃତି ତା ମନେ ପଡ଼ିଯାଏ।
ଏବେ ଏତେ ଫ୍ୟାନ୍ସି ଜିନିଷ ମିଳିଲାଣି ମାର୍କେଟରେ, ସେଇଟା ବହୁତ ଇଜି ଟୁ ବାଏ ହେଇଯାଉଛି ପିଲାମାନଙ୍କ ପାଇଁ। କିନ୍ତୁ ଏ ଯେଉଁ ହାତ ତିଆରି ଜିନିଷ ହାତରେ, ଏବେ ତ ପତାକା, ଯେଉଁ କାଗଜ ପତାକା ତ ବି ରେଡ଼ିମେଡ଼ ମିଳିଯାଉଛି, ଜଷ୍ଟ କିଣିକି ଆଣ, ଅଠା ଦେଇକି ଲଗେଇ ଦିଅ। କିନ୍ତୁ
ସେତେବେଳେ ଗୋଟେ କଟା ହେଇକି କାଟିକି କରିବା।
ସେତେବେଳେ ଆମେ ଯେଉଁ ପେପର କିଣିକି ଆଣିକି ନିଜେ କାଟିକି ନିଜେ ଡିଜାଇନ କରୁଥିଲୁ।
ଡେକୋରେଟ୍।
କାଟୁ କାଟୁ ପେପର ବେଳେବେଳେ କଟି ବି ଯାଏ। ପ୍ୟାରେଣ୍ଟସ୍ଙ୍କଠୁ ଆମେ ଗାଳି ଶୁଣୁଥିଲୁ, ହେ ପେପର ଗୋଟେ ନଷ୍ଟ କରିଦେଲୁ। ତ ସେଇ ସବୁ ଜିନିଷ ଏବେ ବହୁତ ମନେ ପଡ଼ିଯାଉଛି। କାଗଜ କାଟିଲା ବେଳେ ହଉ କି ସଜେଇଲା ବେଳେ ହଉ, ବାପା ବୋଉଙ୍କ କଥା ବି ବେଳେବେଳେ ମନେ ପଡ଼ିଯାଉଛି। ଆମର ସାର୍ ଆଉ ମିସ୍ ଯେଉଁମାନେ ବି ସ୍କୁଲରେ ଥିଲେ, କଲେଜରେ ଥିଲେ, ସେମାନଙ୍କ କଥା ବି ମନେ ପଡ଼ୁଛି। ଆଶା କରୁଛୁ ଆମେ ଆମ ଛୁଆଙ୍କୁ କିଛିଟା ଭଲ ସଂସ୍କାର ଦେଇପାରିବୁ ବୋଲିକି ଏଇ ପୂଜା ମାଧ୍ୟମରେ। କିଛିଟା ଏମିତି ଜିନିଷ ଯେଉଁଗୁଡ଼ାକ ଭୁଲି ହେଇଯାଉଛି, ଛାଡ଼ି ହେଇଯାଉଛି, ସେମାନେ ବି ସେଗୁଡ଼ାକ ଜାଣିପାରିବେ।
ଆମ ମନର ଭାବନା ଆମେ କହି ଆସିଛୁ ଆଉ କହୁ ବି ଥିବୁ ଆଗକୁ। ତ ଆଉ ଡେରି ହେବା ପୂର୍ବରୁ ପୂଜାଟା ଆମେ ଚାଲନ୍ତୁ ଠିକ୍ ଟାଇମ୍ରେ ଆମର ପୂଜାଟା ଷ୍ଟାର୍ଟ କରିବା।
ଭାଇନା ବି ଆସିଗଲେଣି। ତାଙ୍କ ପାଖକୁ ସବୁ ଯୋଗାଡ଼ ଯନ୍ତ୍ର କରିଦେଇକି ପୂଜା ଆରମ୍ଭ କର। ଡେରି କରିବୁନି, ଦୁଷ୍ଟାମି କରିବୁନି।
ଶାନ୍ତି ଭବତୁ।
ଯାଉ ଯାଉ।
ସର୍ବଦାଃ ଓಂ ବିଘ୍ନଦାଙ୍ଗ ନିବାରଣୈକତରଣୀ ବିଘ୍ନାଟ ବିହଞ୍ଚାନନ ବିଘ୍ନତୁଙ୍ଗଗିରି ପ୍ରବେଦନ ପ୍ରଭି ବିଘ୍ନାମ୍ବୁଦେ ବାଡ଼ବ ବିଘ୍ନଂ ଭଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ଖର୍ବସ୍ତୁରତନିଦାରିତରାବିରୁଧିରୈः ସିନ୍ଦୁରୈः ଶୋଭାକରं ବନ୍ଦେ ଷଡ଼ସୁତାସୁତ ଗଣପତିः ସିଦ୍ଧପ୍ରଦ କାମଦम्। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣं ତୁମେବ, ତମେବ ସର୍ବଂ ମମ ଦେବ ଦେବ। କାୟେନ ବା ମହାପ୍ରଭୁ ତବ ଚରଣାରବିନ୍ଦରେ ଭକ୍ତି ପୁଷ୍ପ ମନ୍ତ୍ର ପୁଷ୍ପ ଅର୍ଚନ ପୁଷ୍ପଂ ସମର୍ପୟାମି, ନିବେଦୟାମି। ମହାପ୍ରଭୁ ଅମୃତ ଶ୍ରୀକାନ୍ତି ପରିପୂର୍ଣ୍ଣ କର, ବିଦ୍ୟାବୁଦ୍ଧି ପ୍ରଦା ପରିପୂର୍ଣ୍ଣ କର, ସର୍ବମଙ୍ଗଳ ବିଧାନ କର, ସର୍ବଦୁଃଖ ସର୍ବକ୍ଲେଶ ସର୍ବ ପାପ ହରଣ କର, ସର୍ବ ଅରିଷ୍ଟ ମନବାଞ୍ଛିତ ଫଳ ପ୍ରାପ୍ତ କର। ମହାପ୍ରଭୁ ଅମୃତ ଶ୍ରୀ ଆଳତି ନେଇ ଆସିବୁ, ଚନ୍ଦନ ସିନ୍ଦୁର ଟିକେ ସବୁ ଲଗା। ସକାଳ 7ଟା 50 8ଟା।
ଗୋଟେ ପଲିଥିନ୍ ଆଣିଗଲା, ଗୋଟେ ପଲିଥିନ୍।
କେତେଟା ବେଳକୁ ଯିବ? 10ଟାରେ ଭୋଜି ଆଜି?
ହଁ, ଆଉ ଭୋଜି ହବ ଆଜି।
ହବ।
ଆଜି, କାଲି ନୁହଁ।
ହେଁ?
ଆଉ ଚନ୍ଦନ ଲଗେଇବି। ଲାଗିନି ଚନ୍ଦନ, ଲାଗିଛି ତ। ଆଉ ତୁମ ଲାଗିନି, ଟିକେ ଲାଗିଛି, ଏତିକି ଟିକେ ଲାଗିଛି। ନା, ତୁମ ଚନ୍ଦନ କେତିକି ଲାଗିଛି?
ହଁ, ନମସ୍କାର। ନମସ୍କାର।